Hello everyone, welcome to Pari Yummy Recipe. ଆଜ ମୁଇଁ ସୁଜିର ଗୋଟେ ମିଠା ବନେଇଛେଁ ଆଉ ଏଇଟା କମ୍ ଜିନିଷ ଥିନ୍ ବନେଇଛେଁ। ଏଇଟା ବନାବାର ବହୁତ ସହଜ ଆଉ ବହୁତ ଜଲ୍ଦି ହେଇଗଲା। କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଗୋଟେ କପ୍ ସୁଜି ନେମା ଆଉ ଏଟାକେ ଭାଜମା। ବ୍ରାଉନ୍ କଲର୍ ହେବା ତକ୍ ନାଇଁ ଭାଜୁଁ, ଟିକେ ଖାଲି ଭାଜମା ଏଇଟା। ତାପରେ ମୁଇଁ ସେହି କପ୍ରେ ଏକା 2 କପ୍ ଗୁରସ୍ ନଉଛେଁ ଆଉ ଏଇଟାକେ ଭଲସେ ମିଶେଇ ନେମା। ଏ ଗୁରସ୍ କଞ୍ଚା ଗୁରସ୍ ନାଇଁ ସେ ଫୁଟାଲା ଗୁରସ୍ ହେ। ସୁଜି ଆଉ ଗୁରସଟା ପୁରା ଭଲସେ ଯେନ୍ତା ମିଶିଯିବା ମିଶାମା। ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିଥିମା ଆଉ ଦେଖୁନ୍ ଏତେ ମିଶିଗଲାନ ଧୀରେ ଧୀରେ। ତାପରେ ମୁଇଁ ଦେଶୀ ଘି ଚାମଚେ ମିଶେଇଛେଁ। ଘି ଆଉ ସୁଜିକେ ଭଲସେ ମିଶେଇ ଦେମା। ଟିକେ ସମୟ ଲାଗି ଘାଣ୍ଟମା, ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ତାପରେ ଏଛେନ୍ ଇଟାକେ ଗୋଟେ ପ୍ଲେଟ୍ ଥିନ୍ କାଢ଼ିଦେମା ଆଉ ଏଟାକେ ଭଲସେ ଚକଟିମା। ସୁଜିଟା ଗରମ ଟିକେ ଟିକେ ଥିବା ଆରୁ ଚକଟିଲେ ଭଲ୍ ହେବା, ନହେଲେ ଥଣ୍ଡା ହେଇଗଲେ ହାର୍ଡ଼ ହେଇଯିବା। ଇ ସୁଜିକେ ଚକଟୁଥିଲା ବେଲେ ଆଉ ଟିକେ ଘି ଦେଇଦେଲେ ଏଇଟା ଆଉ ଟିକେ ସଫ୍ଟ ହେବା। ତାପରେ ଛୋଟ ଛୋଟ ଗୁଲା କରି କରି ନିଜେ ଯେନ୍ତା ସେପ୍ ଚାହୁଁଥିବେ ସେନ୍ତା ସେପ୍ ଦେମା ଆଉ ଗଢ଼ମା। ମୁଇଁ ଗୋଲ କରି ଦେଇକରି ଏଇଟା ଟିକେ ପ୍ରେସ୍ କରି ଦେଇକରି ମୁଇଁ ଚାମଚରେ ଏନ୍ତା ସେପ୍ ଦଉଛେଁ। ମୁଇଁ ସବୁ ସୁଜିକେ ବଢ଼ିଆ ସେ ଗଢ଼ି ନେଲିନ। ଏଛେନ୍ ଚିନି ଶିରା ବନାମା। ଏଥିର୍ଲାଗି ମୁଇଁ ଛୋଟ କପ୍ ଗୋଟେ ଥିନ୍ ଚିନି କପେ ନେଇଛେଁ। ତାପରେ ସେହି କପ୍ରେ ଏକା 2 କପ୍ ପାଏନ୍ ଦଉଛେଁ ଆଉ ଏଟାକେ ଭଲସେ ଘାଣ୍ଟମା। ତାପରେ ଇଲାଚି ଦୁଇଟା କୁଟି କରି ଏଥିନ୍ ପକାମା। ମୁଇଁ କମ୍ ଆମାଉଣ୍ଟର ସୁଜି ମିଠା ବନଉଛେଁ, ହେଥିର୍ଲାଗି କମ୍ ଶିରା ବନଉଛେଁ। ତାପରେ ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ଛାନ୍ତିଲ୍ ଯିମା। ଦୁହି ସାଇଡ଼ର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଆମେ ଏଟାକେ ଛାନମା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇ ସୁଜି ମିଠା କିନା ଛାନି ସାରିଲା ପରେ ଶିରାରେ ପକାମା ଆଉ ଶିରା ପୁରା ଗରମ ଥିବା କଥା। ଏ ଚିନି ଶିରାଟା ଗରମ ଥିଲେ ଏଥିନ୍ ଭେଦି ପାରବା ଆଉ ଏଟାକେ ପୁରା 2 ଘଣ୍ଟା ତକ୍ ଆମେ ଢାପି କରି ରଖିଦମା। ତ ସାଙ୍ଗମାନେ, ଏନ୍ତା କରି ଆପଣମାନେ ବି ମିଠାଟା ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଆଉ ଜଲ୍ଦି ବି ହେଇଯିବା। ଭିଡ଼ିଓକେ ପୁରା ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।